ବହୁଦିନ ପୂର୍ବେ ଗୋଟେ ଜଙ୍ଗଲରେ ଟୁନଟୁନି ନାମରେ ଗୋଟେ ଚଢ଼େଇ ରହୁଥିଲା। ଟୁନଟୁନିର ବାପା ଚାଷବାସ କରନ୍ତି ଆଉ ତା ମା ତା ବାପାକୁ ସାହାଯ୍ୟ କରନ୍ତି। ଗୋଟେ ଦିନ ଟୁନଟୁନିର ମାମୁଁ ଆସି ଟୁନଟୁନି ଘରେ ପହଞ୍ଚିଲେ।
ଟୁନି, କେମିତି ଅଛୁ? ଆଉ ଘର ଆଡେ ଯେ ଆସୁନୁ ବହୁତ ଦିନ ହେଲାଣି।
ଟୁନଟୁନିର ମାମୁଁକୁ ଆସିବାର ଦେଖି ଟୁନଟୁନିର ବାପା କାମ ଛାଡ଼ି ଦେଇ ପାଖକୁ ପଳେଇ ଆସିଲେ।
ଘର ପଟେ ସବୁ ଖବର ଭଲ ତ? ଏତେ ସକାଳୁ ସକାଳୁ ଆସିଲ ଯେ? ହଁ ଭେଣେଇ ଭାଇ, ସବୁ ଭଲ। ମୁଁ ଆସିଛି ଟୁନଟୁନି ପାଇଁ। ଟୁନଟୁନି ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ଆଣିଛି। ପିଲାର ବାପା ମା କେହି ନାହାନ୍ତି ଆଉ ପିଲା ବି ଭାରି କାମିକା। ତାର ବଡ ବିଜନେସ୍ ଅଛି। ଯଦି ଆମେ ସେଇଠି ଟୁନଟୁନିକୁ ବାହା ଦେବା, ସେ ବହୁତ ଖୁସିରେ ରହିବ।
ହେଲେ ଭାଇ, ଏତେ ଜଲ୍ଦି ଟୁନଟୁନିର ବାହାଘର କରିଦେବାଟା କଣ ଠିକ ହେବ? ଆଉ ଅଳ୍ପ କିଛି ଦିନ ଯାଉ।
ଦେଖ ଭଉଣୀ, ଝିଅ ତ ଆଜି ନହେଲେ କାଲି ବିଦା ହବ, ଆଉ ଏମିତି ପ୍ରସ୍ତାବ ବାରମ୍ବାର ପାଇବୁନି। ତମେ ତ ହେଲ ଟୁନଟୁନିର ମାମୁଁ, ତମେ ଯାହା କହିବ ଆମେ ସେଇ ହିସାବରେ କରିବୁ। ଠିକ ଅଛି, ମୁଁ କହିଦେବି କାଲି ପିଲା ଆସି ଟୁନଟୁନିକୁ ଦେଖିଯିବ। ତମେ ଟୁନଟୁନିକୁ ଜଣେଇଦବ।
ଟୁନଟୁନିର ମାମୁଁ ସେଇଠୁ ବାହାରି ପଳେଇ ଯାଆନ୍ତି। ସେମାନେ ଚିନ୍ତା କରନ୍ତି ଟୁନଟୁନିକୁ ଯାଇ ଏଇ ଖବରଟା ଦେଇଦେବେ। ସେମାନେ ଗଲାବେଳେ ଟୁନଟୁନି ଘର ଭିତରେ ବସିଥାଏ।
ଆଲୋ ମା ଟୁନଟୁନି, ତୋ ମାମୁଁ ଆସିଥିଲେ ତୋ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ନେଇ। ପିଲା ବିଜନେସ୍ କରୁଛି ଆଉ ତୋ ଶାଶୁ ଶ୍ୱଶୁର କହିଲେ ବି କେହି ନାହାନ୍ତି। ସେଇଠି ତୁ ବହୁତ ଖୁସିରେ ରହିବୁ।
ଆମେ ତୋ ମାମୁଁକୁ କହିଲୁ ଏତେ ଜଲ୍ଦି ଆମେ ଝିଅ ବାହାଘର କରିବାନି, ଆଉ କିଛି ଦିନ ଯାଉ। ହେଲେ ତୋ ମାମୁଁ କହିଲେ ଏମିତି ପ୍ରସ୍ତାବ ଆଉ ପାଇବନି। ସେଇଥିପାଇଁ ଆମେ ବି ଭାବୁଛୁ ତୁ ଯଦି ରାଜି ହେଇଯାଆନ୍ତୁ, କାଲି ପୁଅ ତତେ ଦେଖିବାକୁ ଆସିବ, ରେଡି ହେଇକି ଥିବୁ।
ବାପା, ମୋର ବୟସ ବା କେତେ? ଏତେ ଜଲ୍ଦି ମତେ କାଇଁ ବାହା କରିଦଉଛ?
ଆଲୋ ମା, ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ଆଗ ପିଲା ତ ଆସୁ, ତତେ ଦେଖୁ।
ଚାଲ ଚାଲ, ଆଗ ଖାଇ ନିଅ, ସେପଟେ ଖାଇବା ସବୁ ଥଣ୍ଡା ହେଇଯିବ।
ସମସ୍ତେ ରୋଷେଇ ଘରକୁ ଚାଲିଗଲେ। ଟୁନଟୁନିର ମା ଖାଇବା ପାଇଁ ବାଢ଼ିଲେ। ଟୁନଟୁନି ଆଉ ତା ବାପା ଖାଇବାକୁ ଆରମ୍ଭ କଲେ। ଖାଇବା ଖାଇସାରି ଟୁନଟୁନିର ମା ଆଉ ବାପା ପଳେଇଲେ ଶୋଇବା ପାଇଁ। ଟୁନଟୁନିର ବାପା ମା ଶୋଇଥିଲା ବେଳେ ଟୁନଟୁନି ଘରୁ ବାହାରି ଜଗୁଆ କାଉ ପାଖକୁ ପଳେଇଯାଏ। ଜଗୁଆ କାଉକୁ ଟୁନଟୁନି ବହୁତ ଭଲ ପାଉଥାଏ। ସେଇଥିପାଇଁ ସେ ଏ ଖବରଟା ଦେବା ପାଇଁ ଜଲ୍ଦି ସେ ଜଗୁଆ ପାଖକୁ ପଳେଇ ଆସିଥାଏ।
କଣ ହେଲା ଟୁନଟୁନି, ଏତେ ରାତିରେ ଆସିଲ ଯେ? ମତେ ଛାଡି କଣ ରହିପାରୁନ?
ଆଜି ମୋ ମାମୁଁ ଆସିଥିଲେ ଗୋଟେ ପ୍ରସ୍ତାବ ନେଇ, ଆଉ ଘରେ ବି କହୁଛନ୍ତି ପିଲା ବହୁତ ଭଲ, ସେଇଥିପାଇଁ ବାହାଘର ପାଇଁ କହୁଛନ୍ତି। କାଲି ସେ ପିଲା ମତେ ଦେଖିବାକୁ ଆସିବ। ହେଲେ ତମେ ଯଦି ତମ ପଟୁ ପ୍ରସ୍ତାବ ନେଇ ଆସନ୍ତ, ହେଲେ ବାପା ମା ମୋର ରାଜି ହେଇଯାଆନ୍ତେ।
ହଁ, ବିବାହ ଠିକ ଅଛି, ମୁଁ ଯିବି, ତମେ ଏବେ ଯାଅ।
ତମ ଅପେକ୍ଷାରେ ମୁଁ ରହିଲି, ସେ ପିଲା ଆସିବା ଆଗରୁ ତମେ ଆସି ପହଞ୍ଚିବ।
ଟୁନଟୁନି ସେଇଠୁ ଘର ପାଇଁ ବାହାରିଯାଏ। ସେପଟେ ସକାଳ ହେଇଯାଏ ଆଉ ସେ ପିଲା ଆସି ଟୁନଟୁନି ଘରେ ପହଞ୍ଚିଯାଏ।
ଆପଣ ତ ଜାଣିଥିବେ ମୋର ବାପା ମା କହିଲେ କେହି ନାହାନ୍ତି, ଆଉ ମୋର ବହୁତ ବଡ଼ ବିଜନେସ୍ ବି ଅଛି। ଆପଣଙ୍କ ଝିଅ ଟୁନଟୁନି ମତେ ବହୁତ ପସନ୍ଦ ହେଇଛି। ଆପଣମାନେ ଯଦି ରାଜି ହୁଅନ୍ତେ, ମୁଁ ଟୁନଟୁନିକୁ ବିବାହ କରନ୍ତି। ଆରେ ପୁଅ, ତମେ ମୋର ବହୁତ ପସନ୍ଦ, ତମେ ହିଁ ମୋର ଜ୍ୱାଇଁ ପୁଅ ହବ।
ପୁଅ, ତମକୁ ଦେଖିଲା ପରେ ମତେ ବି ଲାଗୁଛି ତମେ ହିଁ ହେବ ମୋର ଜ୍ୱାଇଁ ପୁଅ।
ଏ ଟୁନଟୁନି କାହିଁ କିଛି କଥା କହୁନାହାନ୍ତି ଯେ? ତାଙ୍କୁ କଣ ଏ ପ୍ରସ୍ତାବ ପସନ୍ଦ ନାହିଁ?
ନା ପୁଅ, ସେ ବହୁତ ଲାଜକୁଡ଼ି, ସେଇଥିପାଇଁ କିଛି କଥା କହୁନି।
ଠିକ ଅଛି, କାଲି ଭଲ ଦିନ ଅଛି, ଆମେ କାଲି ହିଁ ବାହାଘର କରିଦେବା।
ଟୁନଟୁନି ଏସବୁ ଦେଖି ତାର ମୁଣ୍ଡ ବୁଲେଇ ଯାଉଥାଏ। ସେ କ'ଣ କରିବ କ'ଣ ନାହିଁ କିଛି ଚିନ୍ତା କରିପାରୁନଥାଏ। କିଛି ସମୟ ପରେ ସେ ପିଲା ସେଇଠୁ ଚାଲିଗଲା ଆଉ ଟୁନଟୁନି ଘରୁ ବାହାରି ଯାଇ ଗୋଟେ ଗଛ ଉପରେ ବସିଲା।
ଜଗୁଆ କହିଥିଲା ଆସିବ କହି, ହେଲେ ଆସିପାରିଲାନି। ବୋଧେ କିଛି ଅସୁବିଧା ହେଇଥିବ। ବାପା ମା ତ କାଲି ହିଁ ବାହାଘର କହୁଛନ୍ତି, ମୁଁ ଜଗୁଆକୁ ଛାଡ଼ି ଜମାରୁ ବଞ୍ଚି ପାରିବିନି। ମୁଁ ଆଜି ରାତିରେ ତାଠି ବାହାରି ଯିବି।
ଟୁନଟୁନିର ବାପା ମା ଯେତେବେଳେ ନିଦରେ ଶୋଇଥାନ୍ତି, ସେତିକି ବେଳେ ଟୁନଟୁନି ଘରୁ ରାତିରେ ବାହାରି ପଳେଇଯାଏ। ଏଥର ଜଗୁଆ ପାଖରେ ଆଉ ଗୋଟେ ସୁନ୍ଦର ଚଢ଼େଇ ଥାଏ। ଟୁନଟୁନି ଯେତେବେଳେ ଜଗୁଆ ପାଖରେ ଆସି ପହଞ୍ଚେ, ଦେଖେ ସେ ଆଉ ଗୋଟେ ଚଢ଼େଇ ସହିତ ଅଛି।
ପାରୋ, ତମେ ନା ବହୁତ ସୁନ୍ଦର। ତମକୁ ଯେତେ ଦେଖିଲେ ବି ମନ ମାନୁନି।
ଟୁନଟୁନି ଜଗୁଆକୁ ଆଉ ଗୋଟେ ଚଢ଼େଇ ସାଙ୍ଗରେ ଦେଖି କାନ୍ଦିବାକୁ ଲାଗେ। ତାପରେ ସେଇଠୁ ବାହାରି ଚାଲିଯାଏ। ସକାଳୁ ଯେତେବେଳେ ଟୁନଟୁନିର ବାପା ଏସବୁ କଥା ଜାଣିବାକୁ ପାଆନ୍ତି, ତାଙ୍କର ଜୀବନ ଚାଲିଯାଏ। ଆଉ ଟୁନଟୁନିର ମା ବସି ସେଇଠି କାନ୍ଦୁଥାଏ। କିଛି ସମୟ ପରେ ପାଖ ପଡ଼ିଶା ବି ଆସି ଜମା ହେଇଗଲେ। ଟୁନଟୁନି ସେତେବେଳେ ଘରକୁ ଫେରୁଥାଏ। ଫେରି ଦେଖେ ତ ଦୁଆର ମୁହଁରେ ବହୁତ ଭିଡ଼ ଲାଗିଛି ଆଉ ତା ମା ଭିତରେ ଜୋର ଜୋର କାନ୍ଦୁଛନ୍ତି।
ଟୁନଟୁନିର ବାପା ବାହାଘର ପାଇଁ ବହୁତ ଖୁସି ଥିଲେ। ହେଲେ ସକାଳୁ ଯେତେବେଳେ ଝିଅକୁ ନ ଦେଖିଲେ, ବୋଧେ ତାଙ୍କୁ ହାର୍ଟ ଆଟାକ୍ ହେଇଗଲା, ସେଇଥିପାଇଁ ସେ ମରିଗଲେ। ଏ କେମିତିକା ଝିଅ? ବାହାଘର ପାଇଁ ଯଦି ରାଜି ନଥିଲା, ସିଧା ସିଧା କହିଦେଇଥାନ୍ତା। ଆଜି ବାହାଘର, ରାତିରେ ଘର ଛାଡି ପଳେଇଲା। ହେ ପ୍ରଭୁ, ଆଜିକାଲିର ଏ ଝିଅମାନଙ୍କର ମାୟା ପାଇବା ଅସମ୍ଭବ।
ପଡ଼ିଶାମାନଙ୍କ ପାଖରୁ ଏମିତି କଥା ଶୁଣି ଟୁନଟୁନି ସେଇଠି କାନ୍ଦିବାକୁ ଲାଗେ ଆଉ ଭିତରକୁ ଯିବାକୁ ସାହସ କରେନି। ସେଇଠୁ ବାହାରି ସେ ସିଧା ପଳେଇଯାଏ। ଟୁନଟୁନି ଉଡ଼ି ଉଡ଼ି ଗୋଟେ ଦୂର ଜଙ୍ଗଲର ଝରଣା ପାଖରେ ଯାଇ ପହଞ୍ଚେ। ସେଇଠି ଯାଇ ଗୋଟେ ପଥର ଉପରେ ବସିଯାଏ।
ମୋରି ପାଇଁ ଆଜି ମୋ ବାପା ଚାଲିଗଲେ। ମୁଁ ଯାହାକୁ ନିଜର ଭାବୁଥିଲି, ସେ ତ ମତେ ନିଜର କଲାନି। ମୁଁ ଜାଣିପାରିଲିନି ତାର ଛନ୍ଦ କପଟ। ହେଲେ ମତେ ଯିଏ ଏତେ ଭଲ ପାଉଥିଲେ, ଆଜି ମୋରି ପାଇଁ ତାଙ୍କର ଜୀବନ ଚାଲିଗଲା। ମୁଁ ଆଉ ବଞ୍ଚି କରିବି କଣ? ମତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ମୁଁ ବି ଏଇ ଝରଣା ପାଣିରେ ବୁଡ଼ି ଆଜି ମରିଯିବି।
ଟୁନଟୁନି ମରିବାକୁ ଚିନ୍ତା କରି ପାଣି ପଟେ ଅନେଇ ଦେଖେ। ଯେତେବେଳେ ପାଣିକୁ ଦେଖେ, ସେପଟେ ବସାରେ ଦିଟା ଅଣ୍ଡା ଭାସି ଭାସି ଆସୁଥାନ୍ତି। ଟୁନଟୁନି ସେ ଅଣ୍ଡା ଦିଟାକୁ ଉଠେଇ ଆଣେ ଆଉ ପାଖରେ ଥିବା ଗୋଟେ ଗଛ ଉପରେ ରଖିଦିଏ।
ମରିବି କହି ଆସିଥିଲି, ହେଲେ ଭଗବାନ ବୋଧେ ଚାହୁଁନଥିଲେ, ସେଇଥିପାଇଁ ଏ ଦିଟା ଅଣ୍ଡା ମତେ ଦେଇଛନ୍ତି। ମୁଁ ଏ ଅଣ୍ଡା ଦିଟାର ବହୁତ ଯତ୍ନ ନେବି।
ଟୁନଟୁନି ଅଣ୍ଡା ଦିଟାର ବହୁତ ଯତ୍ନ ନିଏ ଆଉ କିଛି ଦିନ ପରେ ଦିଟା ଅଣ୍ଡାରୁ ଦିଟା କୁନୁ କୁନୁ ଚଢ଼େଇ ଛୁଆ ବାହାରନ୍ତି। ଆଉ ଟୁନଟୁନି ସେ ଛୁଆମାନଙ୍କୁ ଦେଖି ବହୁତ ଖୁସି ହୁଏ ଆଉ ଧୀରେ ଧୀରେ ସେ ଛୁଆମାନଙ୍କୁ ବଡ଼ କରିବାକୁ ଲାଗେ। ଆଉ ଏମିତି ଟୁନଟୁନି ଗୋଟେ କୁଆଁରୀ ମା ହେଇଯାଏ।